ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୋ ଚ୍ୟାନେଲ ନାଁ ହେଉଛି ଟ୍ରାଇବ୍ ବ୍ଲଗର ରାଣୀ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲ, ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ସଫଳତା ପାଇଁ ସମ୍ବଳ ନୁହେଁ ଆବଶ୍ୟକ, ବୁଦ୍ଧି ଓ ଇଚ୍ଛାଶକ୍ତି ଥିଲେ ସଫଳତା ମିଳିବା ସୁନିଶ୍ଚିତ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ଯାଜପୁର ବାଣପୁର ଗାଁର ରାଣୀ ସିଂ। ଆଉ ଗାଁର ରାଣୀ ଏବେ ବନିଯାଇଛନ୍ତି ୟୁଟ୍ୟୁବର ରାଣୀ। ଆପଣ ଭାବୁଥିବେ, କ'ଣ ଆଉ କିଏ ଏଇ ୟୁଟ୍ୟୁବର ରାଣୀ? ଏ ହେଉଛନ୍ତି ଯାଜପୁର ସହର ଉପକଣ୍ଠରେ ଥିବା ବାଣପୁର ଗ୍ରାମର ଭଡ଼ାରେ ରହୁଥିବା ପୀତାମ୍ବର ସିଂଙ୍କ ଝିଅ ରାଣୀ ସିଂ। ରାଣୀ ଦଶମ ଶ୍ରେଣୀରେ ଉପେନ୍ଦ୍ର କୁମାର ହାଇସ୍କୁଲରେ ପାଠ ପଢ଼ୁଥିବା ବେଳେ 2022 ମସିହାରେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାଣୀ ନାମରେ ଖୋଲି ସେଥିରେ ଜନଜାତିର ଜୀବନୀ, ଖାଦ୍ୟପେୟ, ନୃତ୍ୟ ଗୀତ ଅପଲୋଡ଼ କରି ଚାଲିଛନ୍ତି। ରାଣୀଙ୍କର ବାପା ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ହାତ କଟି ଘରେ ବସି ରହିଥିଲେ। ପରିବାର ଚଳାଇବାକୁ ଟଙ୍କା ନଥିବା ବେଳେ ରାଣୀ ୟୁଟ୍ୟୁବ୍ ଖୋଲି ଅର୍ଥ ଉପାର୍ଜନ ପାଇଁ ଚିନ୍ତା କରିଥିଲେ। 2022 ମାର୍ଚ୍ଚ ମାସରୁ ରାଣୀ ଆରମ୍ଭ କରିଥିବା ଏହି ୟୁଟ୍ୟୁବ୍ ଚ୍ୟାନେଲକୁ 2 ଲକ୍ଷରୁ ଅଧିକ ସବସ୍କ୍ରାଇବ୍ କରିଥିବା ବେଳେ ଏହା ରାଣୀଙ୍କ ପରିବାର ପାଇଁ ଖୁସି ଆଣିଦେଇଛି, ଯାହାକି ରାଣୀଙ୍କ ପରିବାରକୁ ହସ ଫେରି ଆସିଛି। ୟୁଟ୍ୟୁବରୁ ଆସୁଥିବା ଉପାର୍ଜିତ ଅର୍ଥରେ ସେ ପାଠ ପଢ଼ାଇବା ସହ ଭାଇର ପାଠପଢ଼ା ଓ ପରିବାରର ବୋଝ ସମ୍ଭାଳି ପାରୁଛନ୍ତି।
ମୁଁ 2022ରୁ ମାର୍ଚ୍ଚ ମାସରୁ ଭିଡ଼ିଓ କରୁଛି ଆଉ ସେଇଠୁ ଷ୍ଟାର୍ଟ କରିଛି। ଆଉ ମୁଁ ଭିଡ଼ିଓ କରିକି ବହୁତ ଖୁସି ଅଛି। ଆଦିବାସୀମାନଙ୍କର ନାଚ ଗୀତ ବି ଆଉ ପୂଜା ପରମ୍ପରା ଯାହା ସେଇ ସବୁ, ଆଉ ସେମାନେ କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, ଆଉ ସେଇ ସବୁ ବିଷୟରେ ଆଉ ଖେଳନା ବିଷୟରେ।
ରାଣୀଙ୍କର ଭାଇ ବାପନ ମଧ୍ୟ ରାଣୀଙ୍କ ସଫଳତାର ଏକ ସୂତ୍ରଧାର ସାଜିଛନ୍ତି। ଭଉଣୀ କରୁଥିବା ଭିଡ଼ିଓରେ ପୋଷ୍ଟ ତିଆରି କରିବା ସହ ଭିଡ଼ିଓ ଏଡିଟିଂ, ଅପଲୋଡ଼ିଂ କାର୍ଯ୍ୟ ସହ ବ୍ଲଗ ପ୍ରସ୍ତୁତିରେ ପୂର୍ଣ୍ଣ ସହଯୋଗ କରି ଆସୁଛନ୍ତି। ସେପଟେ ସ୍କୁଲର ଶିକ୍ଷକ କହିଛନ୍ତି, ପଙ୍କରେ ମଧ୍ୟ ପଦ୍ମ ଫୁଟେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରାଣୀ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହେବା ସହ ନିଜର ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଗକୁ ବଢ଼ାଇବାରେ ନିଶ୍ଚିତ ସହାୟକ ହେବ।
ସେ ହେଲା ମୋର ଗୋଟେ ଷ୍ଟୁଡେଣ୍ଟ ଆଉ ସେ ମୋ ପାଖରେ ବର୍ତ୍ତମାନ ଟ୍ୟୁସନ୍ ହେଉଛି ଏବଂ ତା'ର କ୍ୟାଲିବର ମଧ୍ୟ ବହୁତ ଭଲ ଅଛି ଏବଂ ୟୁଟ୍ୟୁବ୍ ମାଧ୍ୟମରେ ରୋଜଗାର କରିବା ପାଇଁ ଭିଡ଼ିଓ ସବସ୍କ୍ରାଇବ୍ ସଂଖ୍ୟା ବଢ଼ାଇବାକୁ ଲାଗିଲା। ଏହିପରି ଭାବରେ ଆଜି ଅତି ଉନ୍ନତ ଅବସ୍ଥାରେ ଆସି ପହଞ୍ଚିଛି ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟିଏ ଚଲାପଥ ଛାଡ଼ି ଦେଇଯାଇଛି।
ତାପରେ ଆମର ଯେତେବେଳେ ହାତ କଟିଗଲା, ହାତ କଟିଗଲା ପରେ ତାପରେ ଝିଅ କ'ଣ କଲା ନା, ଝିଅ କହିଲା ନା ୟୁଟ୍ୟୁବ୍ କରିବା। ମୁଁ କହିଲି ହଉ ତାହେଲେ କର ଯଦି ସେ ହେବ। ଆଉ ସେତେବେଳେ ମୁଁ ଯେତେବେଳେ ଡିପ୍ରେସନ୍କୁ ପଳେଇଗଲି, ମାନେ ଆଉ ଏଠି ରହିପାରିବିନି, କାହିଁକିନା କାମ ଯେତେବେଳେ କରିପାରିଲିନି, ଆଉ ଏଠି ଘର ଭଡ଼ା, ଖାଇବା ପିଇବା, ପିଲାଙ୍କ ପାଠପଢ଼ା ଦେଇ ହେବନି। ଆଉ ଗୋଟେ ବର୍ଷ ବି ମୋର ଛୁଆ ଆଉ ଟ୍ୟୁସନ୍ ହେଇପାରିଲେନି, ବନ୍ଦ କରିଦେଲି। ବନ୍ଦ କରିଦେଲା ବେଳକୁ ତାପରେ ସେ ନିଜେ କଲେ ଭିଡ଼ିଓ ଫିଡ଼ିଓ କରିକି ଅପଲୋଡ଼ କଲେ। ଅପଲୋଡ଼ କରିକି ଯାହା ମନିଟାଇଜ୍ ହେଲା, ପଇସା ଆସିଲା। ପଇସା ଆସିଲାରୁ ବର୍ତ୍ତମାନ ଆମ ଛୁଆ ଦୁଇଟା ଦୁଇ ଓଳି ପୁରା ଦୁଇ ଟାଇମ୍ ଟ୍ୟୁସନ୍ ହେଉଛନ୍ତି, ଆଉ ଖାଇବା ପିଇବା ଘର ଭଡ଼ା ବି ହେଇଯାଉଛି। ଆଉ ଲୋକମାନେ ବି ବହୁତ ସପୋର୍ଟ କଲେ ମୋ ଝିଅକୁ। ଆଉ ସେଇ ଦର୍ଶକମାନେ ହେଉଛନ୍ତି ସବୁଠାରୁ ବଡ଼ ଭଗବାନ, କାହିଁକିନା ସେମାନେ ଏତିକି ସାହାଯ୍ୟ କରିଛନ୍ତି ବୋଲି ଆଜି ଆମ ପରିବାରଟା ମାନେ କଷ୍ଟରୁ ଟିକେ ସୁଖକୁ ପଳେଇ ଆସିଛି।
ନିଜର ଗରିବୀକୁ ଗୋଡ଼ରେ ଆଡ଼େଇ ସଫଳତାର ପାହାଚ ଚଢ଼ୁଥିବା ରାଣୀଙ୍କୁ ସହଯୋଗ ଓ ଉତ୍ସାହ ମିଳିଲେ ଆଗାମୀ ଦିନରେ ସେ ଜଣେ ଭଲ ୟୁଟ୍ୟୁବର ହେବା ସହ ସମାଜରେ ଆଦିବାସୀ ଓ ନାରୀ ଜାତି ପାଇଁ ଏକ ପ୍ରେରଣାର ମାଧ୍ୟମ ହେବେ, ଏଥିରେ ସନ୍ଦେହ ନାହିଁ। Bureau report, MLTV Odia.